ଜେକେ କାଗଜ କଳ ଆବର୍ଜନା ପାଣି ଗାତରେ ପଡ଼ି ବୃଦ୍ଧଙ୍କର ମୃତ୍ୟୁ। ଗାତ ଚାରିପଟ ନାହିଁ ସୁରକ୍ଷା ପାଚେରୀ, ଶବ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ପଞ୍ଚାୟତ ଅଧୀନ ସାନ ଚାନ୍ଦିଲି ଗ୍ରାମରେ, ଯେଉଁଠି ଜେକେ କାଗଜ କଳ ଦ୍ୱାରା ନିଷ୍କାସିତ ହେଉଥିବା ଆବର୍ଜନା ଜଳ ଗାତରେ ପଡ଼ି ଜଣେ 60 ବର୍ଷ ବୟସ୍କ ବୃଦ୍ଧଙ୍କର ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ତେବେ ମୃତ ବୃଦ୍ଧ ଜଣକ ଚକ୍ରଧର ପଟ୍ଟନାୟକଙ୍କ ପୁଅ ସତୀଶ ବୋଲି ଜଣାପଡ଼ିଥିବା ବେଳେ ଚାନ୍ଦିଲି ଥାନାରେ ଦେଇଥିବା ଏତଲା ଅନୁଯାୟୀ ମୃତ ବୃଦ୍ଧ ପକ୍ଷାଘାତରେ ପୀଡ଼ିତ ଥିଲେ। ତେବେ ଚାନ୍ଦିଲି ଗ୍ରାମ ନିକଟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ନିକଟ ଆବର୍ଜନା ନଳା ନିକଟରେ ସେ ପରିସ୍ରା ଯାଉଥିବା ସମୟରେ ତାଙ୍କ ଗୋଡ଼ ହଠାତ୍ ଖସି ଯାଇଥିଲା। ଫଳରେ ସେ ଗାତ ଭିତରକୁ ଖସି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏପଟେ ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ପରେ ଚାନ୍ଦିଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛନ୍ତି। ତେବେ ଆବର୍ଜନା ପାଣି ଜମା ହେଉଥିବା ଗଭୀର ଗାତ ଚାରିପଟ ଦୃଢ଼ ସୁରକ୍ଷା ପାଚେରୀ ନଥିବାରୁ ଏ ଦୁର୍ଘଟଣା ଘଟିଲା ବୋଲି ସାଧାରଣରେ ଆଲୋଚନା ହେଉଛି। ଖାଲି ସେତିକି ନୁହେଁ, ସୁରକ୍ଷା ବାଡ଼ ଅଭାବରୁ ପୂର୍ବରୁ ଅନେକ ଥର ଗୃହପାଳିତ ପଶୁମାନେ ଏ ଗାତରେ ପଡ଼ି ମୃତ୍ୟୁବରଣ କରିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।